ଆଦିବାସୀ ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳରୁ କେରଳ ଶିଳ୍ପାଞ୍ଚଳ 15 ଜଣ ଆଦିବାସୀ ଯୁବତୀ ପାଇଲେ ନିଯୁକ୍ତି। ସଫଳତା ଦେଉଛି ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ। ବଣମଲ୍ଲୀ ବଣରେ ଫୁଟି ଝଡ଼ିପଡ଼ିବା ଭଳି ଗାଁରେ ରହି ମୂଲ ଲାଗୁଥିଲେ ଆଦିବାସୀ ଝିଅ। ନା ବାହାର ଦୁନିଆ ବିଷୟରେ ଜାଣିପାରୁଥିଲେ, ନା ରୋଜଗାର କରିପାରୁଥିଲେ। ଆଧୁନିକତାର ପାଦରେ ପାଦ ମିଶାଇ ଚାଲିବା ବି ଅସମ୍ଭବ ଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଟ୍ରେନିଂ ସେଣ୍ଟର ଦେଲା ନୂଆ ପରିଚୟ। ପାଠ କମ୍ ପଢ଼ିଲେ ମଧ୍ୟ ଟ୍ରେନିଂ ନେଇ କୁଶଳୀ ହେବା ପରେ ଚାକିରି ପାଇଛନ୍ତି ଏହି ଯୁବତୀମାନେ। ସେମାନେ ବିମାନରେ ଚଢ଼ିବାକୁ ଲାଇନ୍ ଲଗାଇଛନ୍ତି। ବାହାର ରାଜ୍ୟକୁ ଯିବେ, ରୋଜଗାର କରି ପରିବାର ପୋଷିବେ। ଆଖିରେ ଆଖିଏ ସ୍ୱପ୍ନ ଦେଖିଥିବା ଏହି ଯୁବତୀମାନେ ସୁନ୍ଦରଗଡ଼ ଜିଲ୍ଲାରୁ କେରଳ ଯାଇଛନ୍ତି।
ଆମେ ରାଜଗାଙ୍ଗପୁର ଦୀକ୍ଷା ସେଣ୍ଟରରେ ଟ୍ରେନିଂ ନେଇଥିଲୁ। ଏବେ ତାମିଲନାଡ଼ୁକୁ ଯାଉଛୁ ଜବ୍ ପାଇଁ। 2 ମାସର ଟ୍ରେନିଂ ଥିଲା ସିଲେଇର, ସେଇଠି ବି ଯିବାରେ ସିଲେଇ କରିବା ସୁବିଧା ହେଉଛି। ଗରିବ ଲୋକ ପାଇଁ ଫାଇଦା ହେଉଛି, ପଇସା ମିଳୁଛି, ତାଙ୍କ ସୁବିଧା ଅସୁବିଧା ସବୁ ଦୂର ହେଉଛି।
ସିଲେଇ ଟ୍ରେନିଂ ନେଇଥିଲୁ ରାଜଗାଙ୍ଗପୁର ଭାରତ ଫାଉଣ୍ଡେସନରୁ। ଏବେ ଚାକିରି ପାଇଁ ଯାଉଛୁ ତାମିଲନାଡ଼ୁ। ସେଇଠି ରହିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଆଉ ଆମକୁ ରହିବାକୁ ସେଇଠି ବହୁତ ଭଲ ଦେବେ।
ନିଯୁକ୍ତିଦାତାଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ଗରିବ ପିଲାଙ୍କୁ ଆଣି ମାଗଣା ଖାଇବା, ରହିବା ସହ ପିଲାମାନଙ୍କୁ ଦକ୍ଷ କରି ପ୍ରସ୍ତୁତ କରୁଛନ୍ତି ଦକ୍ଷତା ବିକାଶ କର୍ତ୍ତୃପକ୍ଷ। ପ୍ରତିବର୍ଷ ରାଜ୍ୟରୁ ପାଖାପାଖି 5000 ପିଲାଙ୍କୁ କୁଶଳୀ କରିବା ସହ ରାଜ୍ୟ ତଥା ରାଜ୍ୟ ବାହାରେ ନିଯୁକ୍ତି ଦେଉଛି ଦକ୍ଷତା ବିକାଶ ପ୍ରାଧିକରଣ। ରାଜ୍ୟର 30ଟି ଜିଲ୍ଲାରେ 30ଟି ଦକ୍ଷତା ବିକାଶ କେନ୍ଦ୍ର ରହିଥିବା ବେଳେ ପ୍ରତି ବ୍ୟାଚ୍ର ପିଲାଙ୍କୁ 2 ମାସର ଟ୍ରେନିଂ ଦିଆଯାଉଛି।
ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ sewing machine, industrial sewing machine operator 270 ଘଣ୍ଟା 2 ମାସର ପ୍ରୋଗ୍ରାମଟା। ଆଉ ଏମାନେ ଇଣ୍ଡଷ୍ଟ୍ରିଆଲ ସିୱିଂ ମେସିନ୍ ଅପରେଟର ଆମର training partner, training provider Dalmia Bharat ମାଧ୍ୟମରେ ଏମାନେ ଟ୍ରେନିଂ ନେଇଛନ୍ତି। କିଟେକ୍ସ ଦ୍ୱାରା ସେମାନଙ୍କର କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଇଛି, ମାନେ one of the best textile units। Kitex ଆଗରୁ ସାହି ଏକ୍ସପୋର୍ଟସକୁ ବାଙ୍ଗାଲୋର ଯାଇଥିଲେ, ଏମାନେ କିଟେକ୍ସ କେରଲାକୁ ଯାଉଛନ୍ତି।
ପୂର୍ବରୁ ହଜାର ହଜାର ଯୁବକ ଯୁବତୀ ବେକାର ହୋଇ ରହୁଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଏମାନଙ୍କୁ ନୂଆ ପରିଚୟ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।